Reporters Today, Odisha's fastest growing web news channel.
Baliguda ITDA ଠାରେ ଅନୁସୂଚୀ ଜାତି ଓ ଜନଜାତି ଅଧ୍ୟକ୍ଷ ଓ ମଙ୍ଗଳ କମିଟିର ସଦସ୍ୟକୁ ନେଇ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ବିଧାନସଭା କମିଟିର ଅନୁସୂଚୀ ଜାତି ଜନଜାତି ଅଧ୍ୟକ୍ଷ ପଦ୍ମନାଭ ବେହେରା, କମିଟି ସଦସ୍ୟ ଜଗନ୍ନାଥ ସାର୍, ଫୁଲବାଣୀ ବିଧାୟକ ଦୁଗୁନି, ପରିଷଦର ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ, ମଙ୍ଗଳ ବିଭାଗ କନ୍ଧମାଳ ମଣ୍ଡଳାଧୀଶ ରେବତୀ ଦେଇ, କନ୍ଧମାଳ ଜିଲ୍ଲାପାଳ ଡି ବୁନ୍ଦ୍ରା, SP Kandhamal, CDPO Baliguda, sub collector Baliguda ଏବଂ କନ୍ଧମାଳର ସମସ୍ତ ଉଚ୍ଚ ପଦାଧିକାରୀ ଓ ପ୍ରତ୍ୟେକ ବିଭାଗର ଜେଇ, ଏଇ, ଏକ୍ଜିକ୍ୟୁଟିଭମାନେ ଏହି ବୈଠକରେ ଯୋଗ ଦେଇଥିଲେ ଏବଂ ମଙ୍ଗଳବାର କମିଟିର ଅଧ୍ୟକ୍ଷ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିଲେ। କମିଟିର ସଦସ୍ୟମାନେ ଦାରିଙ୍ଗବାଡ଼ିର କିଛି ସେବାଶ୍ରମ ସ୍କୁଲଗୁଡ଼ିକ ବୁଲି ଦେଖିଥିଲେ। ସେବାଶ୍ରମରେ ଥିବା ଛାତ୍ରୀନିବାସଗୁଡ଼ିକ ଅପରିଷ୍କାର ସହ କକ୍ଷ ଭିତରେ ରୋଷେଇ ନକରି ବାହାରେ ରୋଷେଇ ଚାଲିଥିବା ଜାଣିବାକୁ ପାଇଲେ। କିଛି ହଷ୍ଟେଲଗୁଡ଼ିକ ମରାମତି ହୋଇନଥିବା ନେଇ କମିଟିର ଅଧ୍ୟକ୍ଷ ଡବ୍ଲ୍ୟୁଇଓ, ଡିଡବ୍ଲ୍ୟୁଇଓ ମାନଙ୍କ ଉପରେ ବର୍ଷିଥିଲେ। ଏହାସହ ବିଦ୍ୟାଳୟରୁ ଗୋଟିଏ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ ସହିତ ବାସଭବନରେ ବଳାତ୍କାର କରିଥିଲେ ଏବଂ ପୋଲିସ ତାଙ୍କୁ ଜାଣିଶୁଣି ଗିରଫ ନ କରିବାରୁ ସେ ଫେରାର ହୋଇଯାଇଥିଲେ। ରେଜିଷ୍ଟାରରେ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ ଥିବା ଦେଖିବାକୁ ପାଇଥିଲେ। ଏ ବିଷୟରେ ଶିକ୍ଷକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ କହିବା ସହିତ କାହିଁକି ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କୁ ଧରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେହିପରି ଖଣିଜ ସମ୍ପଦ, ଜଳ ବିଦ୍ୟୁତ ସଂଯୋଗୀକରଣ, ରାସ୍ତାଘାଟ ଉପରେ ମଧ୍ୟ ଅଧ୍ୟକ୍ଷ ଫୋକସ୍ କରିଥିଲେ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।